ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଯେମିତିକି ଆପଣମାନେ ଜାଣିପାରୁଥିବେ ଟାଇଟେଲ୍ ଦେଖିକି କି ଆଜି ମୁଁ ଗୋଟେ ମୋର ବହୁତ ହି କ୍ଲୋଜ୍ ଏକ୍ସପିରିଏନ୍ସ ମୋ ହାର୍ଟର ମୁଁ ସେୟାର କରିବାକୁ ଯାଉଛି, ମୋ ପ୍ରେଗନେନ୍ସି ଆଣ୍ଡ ଡେଲିଭରି ଏକ୍ସପିରିଏନ୍ସଟା। ତ ସେଇଟା ମାନେ ମୋ ଲାଇଫ୍ର ସବୁଠୁ ମାନେ ସେ ଫେଜ୍ଟା ବହୁତ ଗୋଟେ କଷ୍ଟ ଫେଜ୍ ଥିଲା। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ସେ ଷ୍ଟୋରିଟା, ଏକ୍ସପିରିଏନ୍ସଟା ମୋର ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ୟାକୁ ଟିକେ ଲାଇକ୍ ନିଶ୍ଚିନ୍ତ କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଏକ୍ସପିରିଏନ୍ସଟା। ତ ଏକ୍ସପିରିଏନ୍ସଟା କ'ଣ କି ଆକ୍ଚୁଆଲି 2013 ନଭେମ୍ବରରେ ଆମେ ଜାଣିଥିଲେ କି ଆମେ ସେ ଟାଇମ୍ରେ ଇଣ୍ଡିଆରେ ଥିଲୁ 2013 ନଭେମ୍ବରରେ, ଆଉ ଇଣ୍ଡିଆରେ ହିଁ ଆମେ ଜାଣିବାକୁ ପାଇଥିଲୁ କି ମୁଁ ପ୍ରେଗନେଣ୍ଟ ଅଛି ବୋଲି। ତ ବହୁତ ଖୁସି ଥିଲୁ ଆଉ ଘର ଲୋକଙ୍କ ସହିତ ଥିଲୁ, ତ ସମସ୍ତେ ବହୁତ ଖୁସି ହେଲୁ, ସେଲିବ୍ରେଟ୍ କଲୁ ଭଲ। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା କି ଆମକୁ 1 ମନ୍ଥରେ ରିଟର୍ନ ଆସିବାର ଟିକେଟ୍ ଥିଲା, ବଟ୍ ଡକ୍ଟର କହିଲା କି ଏବେ 3 ମନ୍ଥସ୍ ଯାଏଁ ଟ୍ରାଭେଲ୍ କରିପାରିବନି। ତ ଇଏ ତ ଆସିଗଲେ, ତ ମୋତେ ସେଇଠି ଆଉ 2 ମନ୍ଥସ୍ ରହିବାକୁ ପଡ଼ିଲା, ମୁଁ ଟ୍ରାଭେଲ୍ କରିପାରିଲିନି। ତ ସେଇ ଟାଇମ୍ରେ ସେଇଠୁ ଆମର ପୁଣି
ହୁଁ। ସେଇ ଟାଇମ୍ରେ ହଁ, ଆମେ ଆକ୍ଚୁଆଲି ନ୍ୟୁୟର୍କରୁ ଟେକ୍ସାସ୍ ବି ରିଲୋକେଟ୍ କରିଥିଲୁ। ତ ମୁଁ ଆସିକି ଏଠି ସବୁ ରିଲୋକେଟ୍ କରି ସବୁ ସେଟଅପ୍ କଲି। ତ ଆମେ 3 ମାସ ପରେ ଆସିଲୁ, ରାଇଟ୍? ଫେବୃଆରୀରେ ଆସିଲୁ, ହଁ।
ଫେବୃଆରୀରେ ସେଠୁ ମୁଁ ଆସିଲି, ଆକ୍ଚୁଆଲି ଡାଇରେକ୍ଟଲି ହ୍ୟୁଷ୍ଟନକୁ ଆସିଲୁ, ହ୍ୟୁଷ୍ଟନ ଟେକ୍ସାସ୍ ଆସିଲି। ତ ସେ ଟ୍ରାଭେଲଟା ବି ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, ଯେହେତୁ ମାନେ ଜାଣିଛନ୍ତି କି ଆପଣମାନେ ଇଣ୍ଡିଆରୁ ୟୁଏସ୍ ଟ୍ରାଭେଲଟା ଭୁବନେଶ୍ୱରରୁ ସ୍ପେସିଆଲି ମାନେ 30 ଆୱାର୍ସ ଲାଗିଯାଏ, ସବୁ ଲେ ଓଭର ଫ୍ଲାଇଟ୍ ନେଇକି ଇଏ କରିକି ସବୁ 3ଟା ଫ୍ଲାଇଟ୍ ଚେଞ୍ଜ କରିକି ଏକୁଟିଆ ସବୁ ଲଗେଜ୍ ଧରିକି ଆସିବା। ତ ମୁଁ ସେ ଟ୍ରାଭେଲଟା କରିକି ଆସିଲି। ବଟ୍ ଆସିଲା ପରେ ଟଚୱୁଡ୍ ମୁଁ ବହୁତ ମାନେ ଠିକ୍ ଥିଲି, ମୋତେ କିଛି ସେମିତି କିଛି ପ୍ରୋବ୍ଲେମ୍ ନଥିଲା। ଫର୍ଷ୍ଟ 2 ମନ୍ଥସ୍ ଇନିସିଆଲି ମୁଁ ସବୁ ମୋତେ କିଛି ନଜିଆ ବଗେରା ନଥିଲା, ମାନେ ଯେଉଁମାନଙ୍କୁ ଭମିଟିଂ ହୁଏ, ମୁଣ୍ଡ ବୁଲାଏ କି କିଛି ନାହିଁ। ମୁଁ ପୁରା ହେଲ୍ଦି ଥିଲି, ସବୁ କାମ ଦାମ କରିପାରୁଥିଲି, ସବୁ କରୁଥିଲି, ଠିକ୍ ଥିଲା। ବଟ୍ 5 ମନ୍ଥସରେ ଆମର ଚେକଅପ୍ରେ ଜଣାପଡ଼ିଲା କି ମୋର ପ୍ଲେସେଣ୍ଟା ପ୍ରିଭିଆ ବାହାରିଲା।
ନା, ତା ପୂର୍ବରୁ ମାନେ ଏଠି ଡକ୍ଟର କହିଦେଇଥିଲେ, ମାନେ ଏଠିକା ଡକ୍ଟର ମାନେ ଏଠି ଲିଗାଲ, ସେ କହିଦେବେ ପୁଅ ହବ କି ଝିଅ ହବ, ରାଇଟ୍? 3 ମାସ କି 4 ମାସ ବୋଧେ, 4 ମାସ ବୋଧେ କହିଦିଅନ୍ତି। ତ ସେ ତୁମକୁ ଅପସନ୍ ଦେବେ, do want to know or not? ଆମେ ହଁ କହିକି ସେ ଆମକୁ କହିଦେଲେ କି ଆମର ଝିଅ ହବ ବୋଲି। ଆଉ ଆମେ ଝିଅ ବି ଚାହୁଁଥିଲେ, ରାଇଟ୍?
ହଁ, ତ ଆମେ ସେଇଟା ଆକ୍ଚୁଆଲି ଆମେ ସେଇଟା ବି ଜାଣି ଦେଇଥିଲୁ, ମାନେ ଏଠି ତ ଲିଗାଲ, ତ ଆମେ ଜାଣିଥିଲୁ ଆମର କ'ଣ ହବ, ଝିଅ ହବ ବୋଲି। ଆଉ ଆମେ ଜାଣିକି ସେଇଟା ବି ବହୁତ ଖୁସି ଥିଲୁ, because ଆମେ ସମସ୍ତେ ଆମ ଫ୍ୟାମିଲିରେ ଚାହୁଁ ବି ଥିଲୁ ଆମର ଝିଅ ହଉ ବୋଲି। ତ ସେଇଟା ଜାଣିକି ତ ଖୁସି ହେଇଥିଲୁ। ବଟ୍ 5 ମନ୍ଥସରେ ମୁଁ କହୁଛି କି ମୋର ଜଣାପଡ଼ିଲା କି ମୋର ପ୍ଲେସେଣ୍ଟା ପ୍ରିଭିଆ ଅଛି। ତ ପ୍ଲେସେଣ୍ଟା ପ୍ରିଭିଆ ଯେଉଁଟାକି ମାନେ ଯଦ୍ୱାରା କି ଆପଣଙ୍କ ନର୍ମାଲ ଡେଲିଭରି ହେଇପାରିବନି। ତ ଡକ୍ଟର ମୋତେ ସେବେ କହିଲା କି ତୁମର ମୋଷ୍ଟ ଅଫ୍ the 90% chances କି ତୁମର ସର୍ଜରୀ ହେବ, ସି ସେକ୍ସନ୍ ହେବ, ତ ରେଡ଼ି ଥାଉ ସେଥିପାଇଁ। ବଟ୍ 9 ମନ୍ଥସ୍ ବେଳକୁ ଆମେ ଆଉଥରେ ଚେକଅପ୍ କରିକି ଦେଖିବା, ମେ ବି ଯଦି ଠିକ୍ ହେଇଥିବ ତାହେଲେ ଆମେ will go for normal delivery। ତ ହୋପଫୁଲ୍ ଥିଲୁ ନର୍ମାଲ୍ ଡେଲିଭରି ପାଇଁ। ଆଉ ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏଠି ଏକୁଟିଆ ଆମେ 2 ଜଣ ପୁରା, ତ ବହୁତ ଡର ବି ଲାଗେ, ଡିଫିକଲ୍ଟ ଥିଲା।
ହୁଁ। ସେଠି ଆମେ ସବୁ ନୂଆ ବି ଆସିଥିଲୁ ନା ହ୍ୟୁଷ୍ଟନ, ତ ଆମର ଏତେ ବେଶୀ ଫ୍ରେଣ୍ଡସ୍ ବି ନଥିଲେ ଏ ଟାଇମ୍ରେ।
ନୂଆ ଆସିଥିଲୁ ତ କେହି ଫ୍ରେଣ୍ଡସ୍ ନଥିଲେ, ଇନଫ୍ୟାକ୍ଟ କେହି ବି ଫ୍ରେଣ୍ଡସ୍ ନଥିଲେ, ଓଡ଼ିଆ ଫ୍ରେଣ୍ଡସ୍ କେହି ବି ନଥିଲେ।
ହଁ, ତ ମାନେ ହଁ।
ତ ସେଇ ଟାଇମ୍ଟା ଗୋଟେ ଟିକେ ଲାଗେ। ତାପରେ 5 ମନ୍ଥସ୍ ପରଠୁ ମୋତେ ଟିକେ ବେଳେବେଳେ ଏମିତି ଡିପ୍ରେସିଂ ଲାଗେ, କାରଣ ମାନେ ଘର ଖାଇବା ମିସ୍ କରେ, କେହି ପ୍ୟାମ୍ପର କରିବାକୁ ଏଠି ନଥାନ୍ତି କି ପଚାରିବାକୁ କ'ଣଟା ଖାଇବୁ କ'ଣ ଖାଇବୁ, ଏମିତି କେହି ପଚାରିବାକୁ ନଥାନ୍ତି। ସବୁ ନିଜେ ଯାହା କରିବ ନିଜେ ଖାଇବ ସେଇଆ। ଅତି କିଛି ଟିକେ ମନ ହେଲେ ହୋଟେଲରୁ ଆଣିକି କିଛି ଖାଇବ, ଇଣ୍ଡିଆନ୍ ଫୁଡ଼୍, ଚାଟ୍ ଫାଟ୍ ମଝିରେ ମଝିରେ ଯାଇକି
ହଁ, ସେଇ ଟାଇମ୍ରେ ଆକ୍ଚୁଆଲି ଲକିଲି ଆମ ଘର ପାଖରେ ଗୋଟେ ଇଣ୍ଡିଆନ୍ ଷ୍ଟ୍ରିଟ୍ ଥିଲା, ଯୋଉଠି ମାନେ ଇଣ୍ଡିଆନ୍ ଫୁଡ଼୍ ଖାଲି ମିଳେ। ତ ସେଇଠୁ ଆମେ ଯାଇକି ଅଫିସ୍ ପରେ ଯାଇକି ଚାଟ୍ ଫାଟ୍ କିଛି ଆଣିଲୁ କିଛି।
ଚାଟ୍ ଗୁପଚୁପ୍ ଏମିତି ଖାଇପାରୁ। ବଟ୍ ଏମିତି କେହି ମାନେ ଯେମିତି ଘରେ ଲୋକ ଯେମିତି କରନ୍ତି ସେଇଟା ତ ମିସ୍ କରୁଥିଲୁ ଡେଫିନେଟଲି।
ହଁ। ହୁଁ।
ତ
ମୋତେ ବି ଏତେ ଭଲ ମାନେ ବେଶୀ ରୋଷେଇ କିଛି ଆସିନାହିଁ ସେଇ ଟାଇମ୍ରେ ତ।
ସେଇଟା ପରେ ସେଠୁ କ'ଣ ହେଲା କି ଆମର ତ ସେମିତି ଥିଲା। ତ 5 ମନ୍ଥସ୍ ପରେ ସେଇଟା ଜଣାପଡ଼ିଲା। ଘର ଲୋକଙ୍କର ଆସିବା ପାଇଁ ଆମେ ପ୍ଲାନ୍ କରୁଥିଲୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଥିଲା କି ମୋ ଶାଶୁଙ୍କର ପାସପୋର୍ଟ ହେବାରେ ଟିକେ ଡେରି ହେଉଥିଲା, ତାଙ୍କର ହେଇପାରୁନଥିଲା ପାସପୋର୍ଟ, କ'ଣ ନାଁକୁ ନେଇକି ଗୋଟେ କ'ଣ ଇସ୍ୟୁ ଥିଲା।
ହଁ।
ତ ସେ କ'ଣ ଗୋଟେ ଡିଫିକଲ୍ଟ ହେଇକି ସେ ପ୍ରୋବ୍ଲେମ୍ ହେଲା।
ତ
ତ ପାସପୋର୍ଟ ଏଠି ମାନେ ସେତେବେଳେ ଟିକେ ଡେରି ଲାଗିଲା ପାସପୋର୍ଟ ହେବାରେ। ତ ପାସପୋର୍ଟ ହେଲେ ତାଙ୍କ ଭିସା ଆପ୍ଲାଏ କରିକି ଭିସା ହେଇକି ତ ଆସିବା ମାନେ ଏମିତି ଟିକେ ଟାଇମ୍ ଲାଗୁଥିଲା।
ପୁରା ମାନେ ଆମେ ଡେଡ଼ଲାଇନ୍, ମାନେ ଯେବେ ଡେଲିଭରି ଟାଇମ୍, ସେଇ ଟାଇମ୍କୁ ହିଁ ଆମେ ଟିକେଟ୍ କରିନେଲୁ।
ଆମେ ଟିକେଟ୍ କରିଛୁ।
ଅଗଷ୍ଟ 20 ପାଖାପାଖି, ଅଗଷ୍ଟ 20 ନା ଅଗଷ୍ଟ 25 ଏମିତି କ'ଣ ଡକ୍ଟର ଡେଟ୍ ଦେଇଥିଲେ, ରାଇଟ୍?
ହଁ, ତ ଆମେ ସେଇ ଅନୁସାରେ ଭାବିକି ତ ସେଇ ଜଷ୍ଟ ସେଇ ୱିକ୍ରେ ହିଁ ମମିଙ୍କର ଟିକେଟ୍ ହେଇଥିଲା ଆସିବେ ବୋଲି।
ହଁ।
କିନ୍ତୁ ମାନେ କ'ଣ କହନ୍ତି ଯେଉଁ ଭଗବାନଙ୍କ ଇଚ୍ଛା, ଅଗଷ୍ଟ 2 ସ୍ୟାଟରଡେ ଥିଲା 2014।
ହୁଁ
ସକାଳୁ ସକାଳୁ ମାନେ ମୋତେ ଏତେ ବହୁତ ଅନଇଜି ଫିଲ୍ ହେଲା। ମୁଁ ତା ପୂର୍ବ ଦିନ ଚେକଅପ୍ କରିକି ଆସିଥିଲି। 1 ଅଗଷ୍ଟରେ ହିଁ ମୋର ଗୋଟେ ମାନେ ଯେଉଁ ଏଭ୍ରି ମନ୍ଥ ଯେଉଁ ଚେକଅପ୍ଟା ହୁଏ, ଡକ୍ଟର ଚେକଅପ୍ ଥିଲା। ତ 1 ଅଗଷ୍ଟରେ ଭିଜିଟ୍ କରିକି ଆସିଥିଲି। ଡକ୍ଟର କହିଥିଲା ସବୁ ଓକେ ଅଛି ଆଉ ତମର କିନ୍ତୁ ସେଇ ପ୍ଲାସେଣ୍ଟା ପ୍ରିଭିଆ ଏପର୍ଯ୍ୟନ୍ତ ଷ୍ଟିଲ୍ ଅଛି, ତ ତମର ସର୍ଜରୀ ହିଁ ହେବ। ତ ତମର ସେଇ ଡେଟ୍ ଯେଉଁ ଅଛି 25th ଆଡ଼କୁ ଯେଉଁ ଅଛି, ସେଇ ଟାଇମ୍ ବେଳକୁ ଆମେ ତାର ଗୋଟେ 2 ଦିନ ଆଗରୁ ଦେଖିକି ସର୍ଜରୀ କରିବା। ତ ଆମେ ବି ଭାବୁଥିଲୁ କି ହଁ, ମାନେ ମୋ ଘରୁ କିଏ ଆସିଯାଆନ୍ତୁ, କରିବା। ସେଇ ଯାଏଁ ତ ଆମେ କଷ୍ଟମଷ୍ଟେ କେମିତି କ'ଣ ଦୁଇ ଜଣ ଯାକ ସବୁ ଚଳେଇଥିଲୁ। ଘରର ସବୁ କାମ ଦାମ, ରୋଷେଇବାସ ସବୁ ଆମେ ଦୁଇ ଜଣ ହିଁ। ବହୁତ ହେଲ୍ପ କରୁଥିଲେ, କିନ୍ତୁ ସେଇ ଯେମିତି କହନ୍ତି ଆମେ ଦୁଇ ଜଣ ହିଁ ସବୁ କରୁଥିଲୁ। ତ ସେଇଆ ଭାବିକି 1 ଅଗଷ୍ଟରେ ଆସିଛି, ବଟ୍ 2 ଅଗଷ୍ଟ ମର୍ଣ୍ଣିଂରେ ମୋତେ ଏତେ ଅନଇଜି ଫିଲ୍ ହେଲା। ମାନେ ମୁଁ ବାଥରୁମ୍ ଯାଇଛି ସକାଳୁ ଉଠିକି, ତାପରେ ମୁଁ ସଡନଲି ୟାଙ୍କୁ ଇଏ ବାହାରେ ଥିଲେ, ଜଷ୍ଟ ଏମିତି ୱାକ୍ କରିଥିଲେ।
ହୁଁ। ସେକେଣ୍ଡ, ହଁ, ସେକେଣ୍ଡ ଅଗଷ୍ଟ ତ ମୁଁ ରେଣ୍ଟ ଦେବା ପାଇଁ ଯାଇଥିଲି, ରେଣ୍ଟ ଡ୍ରପ୍ କରିବା ପାଇଁ।
ସ୍ୟାଟରଡେ ଥିଲା, 2 ଅଗଷ୍ଟ ଥିଲା ଯେ ରେଣ୍ଟଟା ଡ୍ରପ୍ କରିବାକୁ ଯାଇଛନ୍ତି। ମୁଁ କଲ୍ କଲି କି ମାନେ ଆସ ଜଲ୍ଦି ହସ୍ପିଟାଲ ଯିବା, ମୋତେ ଭଲ ଲାଗୁନି ପୁରା ଇଏ। ତ ଆମେ ଇମିଡ଼ିଏଟଲି କିଛି ଏକ୍ସପିରିଏନ୍ସ ହେଇକି ଆମେ ଫାଇନାଲି ଆମ ଗାଡ଼ିରେ ଡ୍ରାଇଭ୍ କରିକି ଗଲୁ।
ଇମିଡ଼ିଏଟଲି ଡ୍ରାଇଭ୍ କରିକି ଗଲୁ।
ତ ମୋର ସ୍ୟାଟରଡେ ଯାଇକି ପହଞ୍ଚିଲୁ।
ସେଇଠୁ
ସ୍ୟାଟରଡେ ଏଠି ମାନେ ମୋର ଯେଉଁ ଡକ୍ଟର ଆକ୍ଚୁଆଲି ଦେଖୁଥିଲେ ଯେ ପୁରା 9 ମନ୍ଥସ୍ ଯାକ, ସିଏ ସେଦିନ ଆଭେଲେବୁଲ୍ ନାହାନ୍ତି, କାରଣ ୱିକେଣ୍ଡରେ ତାଙ୍କର ନଥାଏ।
ହୁଁ
ତ ୱିକେଣ୍ଡରେ ତାଙ୍କର ରିପ୍ଲେସମେଣ୍ଟରେ ଯେଉଁ ଡକ୍ଟର ଥିବ ସିଏ ତୁମକୁ ଆଟେଣ୍ଡ କରିବ।
ହୁଁ।
ତ ସେ ହସ୍ପିଟାଲକୁ ଗଲୁ, ତ ଆଉ ଜଣେ ଡକ୍ଟର ମୋତେ ଆଟେଣ୍ଡ କଲେ। ଆଉ ସାଙ୍ଗେ ସାଙ୍ଗେ ସିଏ ସବୁ ବ୍ଲଡ଼ ପ୍ରେସର ମାପିବା, ଇଏ କରିବା, ଏମିତି ସବୁ। ମାନେ ମୁଁ ସେତେବେଳକୁ ପୁରା ଏମିତି ପୁରା ସିଭର କରୁଥିଲି, ମୋ ଦାନ୍ତ ପୁରା ଏମିତି ଟକ୍ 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 ବାଜେନି ଯେମିତି, ପୁରା ଡରିଗଲେ କ'ଣ ହେଇକି ଗୋଟେ କେମିତି, ସେମିତି ବାଜୁଥିଲା ପୁରା।
ହଁ, ନିଜେ ପୁରା ମାନେ
ତ ସେ ଡକ୍ଟର ସବୁ କେହି ନାହାନ୍ତି ପୁରା।
ପାଖରେ ଆମର ବି କେହି ବି ଘର ଲୋକ ନାହାନ୍ତି, ତ କେହି ବି ନାହାନ୍ତି, ଆମେ ଦୁଇ ଜଣ।
ସିଏ ମୋତେ ଡକ୍ଟର ଖାଲି ସେତେବେଳେ ପଚାରୁଥାଏ କି can you like feel your baby's heartbeat, can you feel your baby?
ତ that was like very
ମୁଁ ପୁରା ଡରିକି ମାନେ ମୁଁ କିଛି କହିପାରୁନଥିଲି। ମୁଁ କହିଲି କ'ଣ ହେଲା, ମାନେ ହଠାତ୍ କିନା ଏମିତି ମୋତେ ଯିବାକୁ ପଡ଼ିଲା ଏମିତି। ତ ମୁଁ କିଛି ବି କହିପାରୁନଥାଏ, ମାନେ ବହୁତ ବେଶୀ ଡରି ଯାଇଥିଲି ସେ ଟାଇମ୍ରେ। ଆଉ ତାପରେ ସେ ସବୁ ମୋତେ ଆଡ଼ମିଟ୍ କରିକି, ଏମର୍ଜେନ୍ସିରେ ଆଡ଼ମିଟ୍ କରିକି, ତ ଚେକଅପ୍ ଫେକଅପ୍ କରିକି କହିଲେ କି ଆଜି ହିଁ ଡେଲିଭରି କରିବାକୁ ପଡ଼ିବ।
ହୁଁ।
ଆମେ ପୁରା ମାନେ ପୁରା, ହଁ, ମାନେ ଆମେ ବ୍ୟାଗ୍ ବି ନେଇନୁ ଯାଇଛୁ।
ଆମେ କିଛି ପ୍ରିପେୟାର ହେଇକି ଯାଇନୁ, ମାନେ କିଛି ଡ୍ରେସ୍ ନେଇନି, କିଛି ନେଇନୁ। କିଛି ନେଇନି। ତ ସେଇଠୁ ସିଆକୁ ତମକୁ ରଖିଲେ, କହିଲେ ତମେ ଯାଅ, ମାନେ ତମ ଡ୍ରେସ୍ ନେଇକି ଆସିବ ସବୁ। ଆଉ ତ ମାନେ ବହୁତ ରହିବାକୁ ପଡ଼ିବ ହଷ୍ଟେଲରେ। ତ ମୁଁ ଆସିକି ସେ ଏକୁଟିଆ ତମେ ହସ୍ପିଟାଲ।
ତ ମୁଁ ହସ୍ପିଟାଲରେ ଏକୁଟିଆ ଅଛି। ମୋତେ ଅଲରେଡ଼ି ସାଲାଇନ୍ ଲାଗିଯାଇଥିଲା। ତ ସକାଳୁ ସକାଳୁ ଯାଇଛି, କିଛି ଖାଇନଥିଲି, ଇଏ କରିନଥିଲି, ତ ସାଲାଇନ୍ ବି ଷ୍ଟାର୍ଟ ହେଇଗଲା, ତ କିଛି ଇଏ ହେବନି।
ସେ କ'ଣ ପାଇଁ କହିଲେ ଗୋଟେ ରାତିରେ ସନ୍ଧ୍ୟାବେଳେ କରିବେ ବୋଲି କହିଲେ, ମାନେ କିଛି ଖାଇଥିବ ବୋଲି କହିଲେ, ପେଟରେ ଆସିଥିଲେ ଅପରେସନ୍ ହେଇପାରିବ, କ'ଣ କହିଲେ ରାଇଟ୍?
ନା ନା ନା, କିଛି ନାହିଁ। ସେ କହିଲେ କି ଷ୍ଟେପ୍ କ'ଣ ବିପି ଫିପି ଟିକେ ନର୍ମାଲ୍ ହଉ, 4ଟା ବେଳକୁ କରିବା ବୋଲି।
ଆଚ୍ଛା। ହୁଁ।
ମୁଁ କିଛି ଖାଇନଥିଲି ସକାଳୁ, ଜଷ୍ଟ 8ଟା 8:30 ବେଳକୁ ହିଁ ଆମେ ହସ୍ପିଟାଲ ଯାଇଛୁ।
4ଟା 5, ହଁ, 4ଟା, ହଁ।
ତ 4ଟା 4:30 ବେଳକୁ ସେଦିନ କରିବା ବୋଲି କହିଲେ।
ହୁଁ।
ତ ଇଏ ଗଲେ ଘରକୁ, ଯାଇକି ଆସିଲେ। ଆମେ ବୁଝି ହିଁ ପାରୁନୁ, ମାନେ କେହି ଆସିନାହାନ୍ତି, ଡେଲିଭରି କେମିତି ହେଇଯିବ?
ହଁ,
ମାନେ ଆମେ
ମୁଁ ବି କେବେ ବି ମାନେ ଛୋଟ ଛୁଆ, ଏତେ ଛୋଟ ଛୁଆ ଧରିନି।
ଏତେ ଯାଏଁ ତ ଆମର ଯାହା ଡିଫିକଲ୍ଟ ଥିଲା ଥିଲା ପ୍ରେଗନେନ୍ସି ଟାଇମ୍ରେ, ପୁଣି ଡେଲିଭରି ହେଇଯିବ ଆଜି, ତ ଘରୁ କେହି ଆସିପାରିବେନି କି କଥା ଇଏ।
ତାପରଠୁ ରିଏଲ୍ ଷ୍ଟ୍ରଗଲ୍ ସେଠୁ ଆରମ୍ଭ ହେଲା।
ତ ଏନିୱେ, ତ ସେଠି ସେମିତି ହେବାକୁ ପଡ଼ିଲା। ସେ ଡକ୍ଟର କହିଲା ନାଇଁ, ଆଜି କରିବାକୁ ପଡ଼ିବ, ନହେଲେ ନାଇଁ ବହୁତ ରିସ୍କ ଅଛି ଛୁଆ ପାଇଁ, ମା ପାଇଁ। ତ 2 ଅଗଷ୍ଟ 2014ରେ ରୁହି ବର୍ନ ହେଲା। ତ
କିନ୍ତୁ ଏଠି କିନ୍ତୁ ତାପରେ ଆଉ ଗୋଟେ କହିଥିଲେ ନା, ଯୋଉ ମାନେ ଅପରେସନ୍ ଟାଇମ୍ରେ ହଜବ୍ୟାଣ୍ଡ ରହିପାରିବେ ପୁରା, ମାନେ ଅପରେସନ୍ ଦେଖିବ ତମେ, ରାଇଟ୍? ମାନେ ପୁରା ଲାଇଭ୍ ଯୋଉ ଓଟି ଭିତରେ, ରାଇଟ୍?
ଓଟି ଭିତରକୁ, ହଁ, ଏଠି ଆଲାଉ କରନ୍ତି। ତ ଇଏ ଯାଇଥିଲେ ଭିତରେ, ତ ଇଏ ପୁରା ପାଖରେ ମୋର ବସିଥିଲେ।
ତ କିନ୍ତୁ ମୁଁ
ଇଏ ମୁଣ୍ଡ ପାଖରେ ବସିଲେ, ଆଉ ସେପଟକୁ ଗଲେନି, ତାଙ୍କୁ ଡର ଲାଗିଲା।
ଡର ଲାଗିଲା ନାଇଁ, ମୁଁ ତ ମୁଣ୍ଡ ପାଖରେ ବସିକି ମାନେ ମୋତେ ଭଲ ଲାଗୁନଥିଲା, ମାନେ I don't want to see that, so.
ତ ବସିଥିଲେ, ତ ସେ ଦେଖିଛନ୍ତି ମାନେ ସେ ଯେଉଁ କଷ୍ଟଟା ଇଏଟା ସବୁ ଇଏ ଗୁଡ଼ାକ। ତ ସେ ଇଏଟା ତ ସେଠୁ ପୁଣି ସର୍ଜରୀରୁ ଆଣିଲେ। ତ ମୋତେ ସେଠି ଗୋଟେ ଦିନ ରଖିଲେ ବୋଧେ ହସ୍ପିଟାଲରେ, ସେକେଣ୍ଡ ଥାର୍ଡ଼ ଡେ ଡିସଚାର୍ଜ କଲେ।
ନା, ହସ୍ପିଟାଲରେ, ହଁ, ହସ୍ପିଟାଲରେ ଅପରେସନ୍ ରାତିରେ ହେଲା, ତାପରେ ତମକୁ ତମ ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଆମେ ଡିସଚାର୍ଜ ହେଲେ।
ସ୍ୟାଟରଡେ ରାତିରେ ହେଲା, ସଣ୍ଡେ ରହିଛି। ସଣ୍ଡେ ମଣ୍ଡେ ରହିକି ଟ୍ୟୁଜଡେ ଦିନ ଆସିଲୁ ଆମେ।
ପୁରା ମାନେ ୱାକ୍ କଲାବେଳକୁ ତ ବହୁତ ପେନ୍ ହେଉଥିବ, ଜାଣିପାରୁଛି ତ।
ସେତେବେଳେ ମୋତେ ମାନେ ସେକେଣ୍ଡ ଡେରେ ସେ ମୋତେ ଧୀରେ ଧୀରେ ଛିଡ଼ା କରିକି ସେଇ ହସ୍ପିଟାଲରେ ଧୀରେ ଧୀରେ ଚାଲିବା ଷ୍ଟାର୍ଟ କରାଉଥିଲେ, ଇଏ କରୁଥିଲେ। ସର୍ଜରୀ ତ ଡେଫିନେଟଲି କଷ୍ଟ, ତ ଯାହା ଯେମିତି ସେ କଷ୍ଟ ସବୁ ଯାଇକି ତ ସେଠି ହସ୍ପିଟାଲରେ ରହିଲା ବେଳକୁ କ'ଣ ଟିକେ ହେଉଥିଲା କି ନର୍ସ ଆସିକି ଟିକେ ବେବିକୁ ଧରନ୍ତି, ଇଏ କରନ୍ତି, ନେଇକି ଇଏ ରଖନ୍ତି।
କିନ୍ତୁ ତ ଆମେ ତ ଫାର୍ଷ୍ଟ ପୁଣି ଆସିଲୁ ଟ୍ୟୁସଡେ ଦିନ ଘରକୁ, ସେଇଟା ହେଉଛି ମେନ୍ ଆମର ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା।
ତାପରଠୁ ଷ୍ଟାର୍ଟ ହେଲା, ଘର ଲୋକ କେହି ନାହାନ୍ତି। ତ ମୋତେ ଅଫିସରେ ମ୍ୟାକ୍ସିମମ୍ ଗୋଟେ ୱିକ୍ ହିଁ ଛୁଟି ମିଳିଲା, କାରଣ ପ୍ରୋଜେକ୍ଟ ମୋର ବହୁତ କ୍ରିଟିକାଲ୍ ଷ୍ଟେଜ୍ ଥିଲା। ତ ଗୋଟେ ୱିକ୍ ଯାଏ ତ ସମୟ ମ୍ୟାନେଜ୍ କରିଦେଲୁ।
ମାନେ ଗୋଟେ ୱିକ୍ ମାନେ ମୁଁ କହୁଛି ଟ୍ୟୁସଡେ ଦିନ ଆମେ ଆସିଲୁ, ସେ ସେଇ ସଣ୍ଡେ ଯାଏଁ ରହିଛନ୍ତି ଘରେ, ମଣ୍ଡେଠୁ ଅଫିସ୍ ଯିବା ଷ୍ଟାର୍ଟ କଲେ।
ସୋମବାର ଦିନ, ହଁ। ତା ପରଠୁ ଝିଅକୁ ଏକୁଟିଆ।
ମଣ୍ଡେଠୁ ଷ୍ଟାର୍ଟ କଲେ ମାନେ ଝିଅକୁ ସେତେବେଳକୁ କେତେ ହେଇଛି, 8 ଦିନ, 6 ଦିନ, 7 ଦିନ ଝିଅ, ସାଟର୍ଡେ ହେଲା 10 ଦିନର ଝିଅକୁ ମୁଁ ଧରିକି ସର୍ଜରୀରେ ପୁରା ହୋଲ୍ ଡେ ରହିବା, ମାନେ ଯେଉଁ କଷ୍ଟ, ସେଇ ଯେଉଁ କଷ୍ଟଟା ମାନେ ଆଉ ତାଠୁ ଆଉ ବଡ଼ କଷ୍ଟ କିଛି ହେଇପାରିବନି।
6 ଦିନ, 5 ଦିନ, 6 ଦିନ, ହଁ, 7 ଦିନ, ହଁ। ଶନିବାର ଶନିବାର 8 ଦିନ, 9, 10 ଦିନ, 10 ଦିନ। ସେତେବେଳେ ମାନେ ପେନ୍ ବି ଇଏ ହେଇନଥିବ। ତାପରେ ସିଏ ବି ସବୁ 2 ଘଣ୍ଟା ଥରେ ଲେଖା ଉଠି କାନ୍ଦୁଥାଏ। ତାପରେ ଅଫିସରୁ ଆସିଲା ପରେ ବି
ମାନେ ସ୍ଲିପ୍ ଡିପ୍ରାଇଭ୍ ବି, ରାତିରେ ବି ଶୋଇ ହେଉନଥାଏ, ଦିନରେ ବି ଏମିତିଆ କଣ୍ଡିସନ୍।
ଭାଇ ସିଏ ସବୁ 2 ଘଣ୍ଟା 2 ଘଣ୍ଟା ଥରେ ଲେଖା ଉଠି।
2 ଘଣ୍ଟା କାନ୍ଦେ। ତାପରେ ମାନେ ଛୁଆ ସମ୍ଭାଳିବାର ବି କିଛି ମାନେ ଏକ୍ସପିରିଏନ୍ସ ନାହିଁ। ସେ କାନ୍ଦିଲେ ବି ମାନେ ଲାଗେ କି କେହି ଗୋଟେ ନାହାନ୍ତି କହିବା ପାଇଁ ଯେ କ'ଣ ପାଇଁ କାନ୍ଦୁଛି, କେମିତି ତାକୁ ବୁଝେଇବୁ।
ବେସିକାଲି ସେ ଛୁଆ ତ ଭୋକ ହେଲେ କାନ୍ଦିବ, ସେଇଟା ତ କଥା।
ନାଇଁ, ଏମିତି ଖାଲିଟାରେ ବି କାନ୍ଦିବ ସେ ଯେଉଁ ତାପରେ କାନ୍ଦେ ଇଏ କରେ, ସେଗୁଡ଼ା ତ ବହୁତ ମାନେ ଡର ଲାଗୁଥିଲା ଥିଲା।
କିନ୍ତୁ ତ ମାନେ ଆକ୍ଚୁଆଲ ଷ୍ଟ୍ରଗଲଟା ମୁଁ ଅଫିସ୍ ଷ୍ଟାର୍ଟ ହେଲା ତାପରଠୁ ଘର ଲୋକ, ମୋ ମମି ଆସିଲା ବୋଧେ 21 ଦିନ।
ମମିଙ୍କ ଟିକେଟ୍ ହେଇଥିଲା ଏକ୍ଜାକ୍ଟଲି ଆର 21 ଦିନ ଆସିକି ପହଞ୍ଚିଲେ, 23 ତାରିଖ ଦିନ ଅଗଷ୍ଟ 23ରେ ଆସିକି ପହଞ୍ଚିଲେ।
ହୁଁ।
ଝିଅର ସେଦିନ 21 ପଡ଼ୁଥିଲା, 24ରେ।
ଏତେ ଛୋଟ ଛୁଆକୁ ମୁଁ କେବେ ଲାଇଫରେ ଧରିନି। ତାକୁ ଧରିକି ମ୍ୟାନେଜ କରିବା, ୱାଓ।
ତ
ସେଦିନ ଆମେ ଆକ୍ଚୁଆଲି ମାନେ ୟୁଏସ୍ରେ ରହିବାର ରିଏଲ୍ ଷ୍ଟ୍ରଗଲ୍, ମାନେ that will make you very strong also. କିନ୍ତୁ ସେଇ ଫେଜ୍ରେ ବି
ହଁ, ସେ ଫେଜ୍ଟା ଆକ୍ଚୁଆଲି ମାନେ କଷ୍ଟ ବି ଆଉ କିନ୍ତୁ ମାନେ ବହୁତ ଷ୍ଟ୍ରଙ୍ଗ ବି କରିଦିଏ। ତ ସେଇଟା ସେମିତି ଥିଲା। ଆଉ ଗୋଟେ ଜିନିଷ କି ତ ମମି ଆସିଲା ପରେ ଟିକେ ବ୍ୟାକ୍ ଟୁ ନର୍ମାଲ୍, ବାସ୍ ସେଇ ପିରିୟଡ଼ଟା ଇଏ ଅଫିସ୍ ଯାଆନ୍ତି ଆସନ୍ତି, ରାତିରେ ବି ମାନେ ଆମେ 2 ଜଣ ଯାକ କିଏ ଅଧା ଶୋଉଛି, କ'ଣ ଶୋଉଛି, କିଛି ଠିକ୍ ଠିକଣା ନାହିଁ।
ରାତିରେ ଆସିଲା ପରେ କିନ୍ତୁ ହଁ, ମୁଁ ଚାହେଁ କି ତମେ ବେଶୀ ଶୁଅ, କିନ୍ତୁ କ'ଣ ହବ, ମୋତେ ତ ବି ନିଦ ଲାଗିବ। ତ ଇଏ ତ ସବୁ 2 ଘଣ୍ଟା ଉଠିକି କାନ୍ଦିବ ସେଇଟା।
ଥିଲା। ତ ସେମିତି ଚାଲିଲା। ତ ମମି ଆସିଲା ପରେ ଟିକେ ଇଏ, ତାପରେ ପୁଣି ଆମର ଘର ସିଫ୍ଟିଂ ଫିଫ୍ଟିଂ ବି ରହିଲା ସେଇ ଟାଇମ୍ରେ, ସବୁ କାମ
ତ ଏଇଟା ହେଲା ମାନେ ଗୋଟେ ବହୁତ ବଡ଼ ମାନେ ମଜାଦାର plus struggle plus life learning experience ତ।
struggle ଏକ୍ସପିରିଏନ୍ସ। ତ ସେଇ ଟାଇମ୍ରେ ଆଉ ଗୋଟେ କଥା କି ମାନେ ବହୁତ ଜଣ ଏକ୍ସପିରିଏନ୍ସ କରନ୍ତି କି ନାହିଁ, ମାନେ କରନ୍ତି ବୋଧେ ଏଠି, ଗୋଟେ ଆଫ୍ଟର ପୋଷ୍ଟପାର୍ଟମ୍ ସେ ଗୋଟେ ମାନେ ମୁଡ୍ ସୁଇଙ୍ଗସ୍ ବି ହୁଏ।
ହୁଁ ହୁଁ ହୁଁ।
ମାନେ ବେଳେବେଳେ ବହୁତ ଖୁସି ଲାଗେ ଛୁଆକୁ ଦେଖିକି, ବେଳେବେଳେ ବହୁତ ମାନେ ଦୁଃଖୀ ଲାଗେ, ମାନେ ମୁଡ୍ ସୁଇଙ୍ଗସ୍ ବା ବହୁତ ହୁଏ, ଟିକେ ଫ୍ଲକ୍ଚୁଏଟ୍ ହୁଏ, ମୁଡ୍ ଫ୍ଲକ୍ଚୁଏଟ୍ ହୁଏ। ତ ସେଇଟା ବି ସେମିତି ମାନେ ବହୁତ ଜଣ ଫିଲ୍ କରୁଥିବେ ନ କରୁଥିବେ ମୁଁ ଜାଣିନି, ଏଇଠି ଏକୁଟିଆ ରହିଲେ ବୋଧେ ବେଶୀ ଫିଲ୍ କରନ୍ତି। ତ ମୋ ସହିତ ସେଇଟା ବି ହେଉଥିଲା। ତ ସେଇଟା ବି ଗୋଟେ ଜିନିଷ, ସେଇଟା ବି ମାନେ ସେଇଟା ସହିତ ଡିଲ୍ କରିବା। ତ ଏମିତି ହେଇକି ସେଇ ଏକ୍ସପିରିଏନ୍ସଟା। ତ ଆପଣମାନେ ଏବେ ଦେଖନ୍ତୁ, ମୁଁ ରୁହିର ପୁରା 1 ଇୟର୍ର ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରୁଛି। ତାର ଏଭ୍ରି ମନ୍ଥର ତାର 1 ଇୟର୍ ଡାଏରୀ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରୁହିର ଫର୍ଷ୍ଟ ଫଟୋ ମୋ ସହିତ ସର୍ଜରୀ ଚାଲିଲା ବେଳେ ମୁଁ ତାକୁ ଫର୍ଷ୍ଟ ଟାଇମ୍ ପାଇଁ ଧରିଲି। ଏଇଟା ବି ଇଏ ଫର୍ଷ୍ଟ ଟାଇମ୍ ପାଇଁ ରୁହିକୁ ଫର୍ଷ୍ଟ ଟାଇମ୍ ପାଇଁ ସେଇଠି ଧରୁଛନ୍ତି ସେଇ ସର୍ଜରୀ ରୁମ୍ରେ। ଏଇଟା ମୋର ସର୍ଜରୀ ପରେ ଡକ୍ଟର ସହିତ ରୁମ୍କୁ ସିଫ୍ଟ ହେଲା ପରେ। ଆଉ ଏଇ ଫଟୋଟା ରୁହିର ଆମେ ଯେଉଁଦିନ ହସ୍ପିଟାଲରୁ ଡିସଚାର୍ଜ ହେଉଥିଲୁ। ଏଇ ଫଟୋଟା ରୁହିକୁ 7 ଦିନ ଖଣ୍ଡେ ହେଇଛି ବୋଧେ ଘରକୁ ଆସିଲା ପରର ଫଟୋଟା। ଆଉ ଏଇଠି ଦେଖନ୍ତୁ ମମିଙ୍କ ସହିତ ରୁହିର ଫଟୋ, 1 ମନ୍ଥ ଓଲ୍ଡ ରୁହି। ଏଇଟା ରୁହିକୁ 3 ମନ୍ଥସ୍ ଓଲ୍ଡ ହେଇଛି, ଆମେ ଭେଗସ୍ ଯାଇଥିଲୁ ତାକୁ ନେଇକି। ଆଉ ଏଇଟା ହେଉଛି ରୁହିକୁ 5 months old Ruhi, new year ଦିନ ମୋ ମା ସହିତ। ଏଇଟା 6 months old Ruhi. ଆଉ ତାପରେ ଏଇଟା ଦେଖନ୍ତୁ, ରୁହିକୁ ନେଇକି ଆମେ ଫର୍ଷ୍ଟ ଟାଇମ୍ ପାଇଁ ବିଚ୍ ଯାଇଥିଲୁ, 7 ମନ୍ଥସ୍ ଓଲ୍ଡ ସିଏ ହେଇଥିଲା, ତାର ଫର୍ଷ୍ଟ ବିଚ୍ ଏକ୍ସପିରିଏନ୍ସ। ଏଇଟା 8 months old Ruhi solid start କରୁଛି ଫର୍ଷ୍ଟ ଟାଇମ୍ ପାଇଁ। ଏଇଟା ତାର 9 ମନ୍ଥସ୍ ଓଲ୍ଡ ଫଟୋ ଘରେ। ଏଇଟା ହେଉଛି ତାର ସେଇ ସେମ୍ 9 ମନ୍ଥସ୍ ଓଲ୍ଡ ଫଟୋ ଘରେ। ଏଇଟା ହେଉଛି ରୁହିର 10 ମନ୍ଥସ୍ ଓଲ୍ଡ ଫଟୋ। ଆଉ ଏଇଟା ଦେଖନ୍ତୁ ରୁହିର ଫର୍ଷ୍ଟ ବର୍ଥଡ଼େ 2 August 2015। ତ ଏଇଟା ରୁହିର ଫର୍ଷ୍ଟ ଗଣେଶ ପୂଜା ତା ବର୍ଥଡ଼େ ପରେ ପରେ। ଆଉ ଏଇଟା ରୁହିର ଫର୍ଷ୍ଟ ସ୍ନୋ ଏକ୍ସପିରିଏନ୍ସ। ତ ଏଇଟା ଥିଲା ରୁହିର 1 ଇୟର୍ ଜର୍ଣ୍ଣି।